Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ଜୁନିୟର ଟିଚରର ସେକେଣ୍ଡ ପେପରର ଏକ୍ଜାମିନେସନ୍ ସରିଛି। ପେପର ଟୁରେ ମଧ୍ୟ ତିନିଟା ସିଫ୍ଟ ଅଲରେଡ଼ି ଏକ୍ଜାମିନେସନ୍ ସରିଛି। ଆଉ ମାତ୍ର ଚାରିଟା ସିଫ୍ଟ, ମାନେ କାଲି 16 ତାରିଖ ଦୁଇଟା ସିଫ୍ଟ ଏବଂ 17 ତାରିଖ ଦୁଇଟା ସିଫ୍ଟ, ଚାରିଟା ସିଫ୍ଟ ପରେ ଜୁନିୟର ଟିଚର 7 ବର୍ଷର ଅପେକ୍ଷାର ଅନ୍ତ 20,000 ପୋଷ୍ଟର ସରିବ। ମାତ୍ର 15 ଦିନ ଭିତରେ, ଡିସେମ୍ବର 15 ଭିତରେ ଆପଣଙ୍କର ରେଜଲ୍ଟ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିକି 1 ତାରିଖ ଭିତରେ ଆପଣଙ୍କୁ ନିହାତି ଭାବେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇଯିବ, କିଏ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି ଏବଂ 17 ତାରିଖ ଏକ୍ଜାମ୍ ଅଛି, କ'ଣ କ'ଣ କରିବେ ଟିକେ ଡିଟେଲ୍ସ ଆନାଲିସିସ୍ କରୁଛି, ଆପଣ ଟିକେ ମନେ ରଖିବେ। ତା ପୂର୍ବରୁ କହିବି, ଯଦି ଆପଣ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯାହାକୁ ଆପଣ 8,000, 10,000 ଦେଇ କିଣୁଛନ୍ତି, ପୁରା ଏଇସବୁ ଏକ୍ଜାମିନେସନ୍ର ଟୋଟାଲ୍ ଟିଚିଂ ଏକ୍ଜାମିନେସନ୍ ଏବଂ ଷ୍ଟେଟ୍ ଏକ୍ଜାମିନେସନ୍ ଫୁଲ୍ 100ଟା ନୋଟ୍ସ ଏବଂ ପାଖାପାଖି ସବୁ ଟପିକ୍ରୁ history, geography, polity, mathematics, reasoning, GK, computer, Odia grammar, English grammar, ସବୁ ଟପିକ୍ରୁ ମିଶାଇକି ପାଖାପାଖି 1 lakh plus MCQ question already ଆମ ପାଖରେ ଆଭେଲେବୁଲ୍। ମାତ୍ର 99। ଆପଣମାନେ ଏଇ ନମ୍ବରରେ 8144033374ରେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଠିକ୍ ଅଛି ପିଲାମାନେ, କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍କୁ କ'ଣ ନେବେ ତ ଜାଣିଛନ୍ତି। ଆଡ଼ମିଟ୍ କାର୍ଡ଼ ନେବେ, ଫଟୋ ନେବେ, ଯଦି କିଛି ଭୁଲ ଭାଲ ଥାଏ କମନ୍ ଆପ୍ଲିକେସନ୍ ଫର୍ମଟି ନେବେ। ସେକେଣ୍ଡ କଥା ହେଉଛି କ'ଣ ନା, ଆଉ ଆପଣମାନେ ଟିକେ ମନେ ରଖିବା ଦରକାର, ଆପଣ ଯେଉଁ ଏକ୍ଜାମ୍କୁ ଯାଉଛନ୍ତି, ଟିକେ ଟ୍ରାଏ କରିବେ ତା ପୂର୍ବରୁ ଟିକେ ଯିବା ପାଇଁ, ଜଲ୍ଦି ଟିକେ ଯିବା ପାଇଁ ଟ୍ରାଏ କରିବେ। ଏଇଟା ହିଁ ଫାଷ୍ଟ ମନେ ରଖିବା ଦରକାର। ଯଦି ଆମେ ଆଉ କିଛି କଥା ଆଲୋଚନା କରିବା, କ'ଣ କ'ଣ ଇମ୍ପୋର୍ଟାନ୍ସ ଏକ୍ଜାମ୍ରେ ଆମକୁ ଗୋଟେ ପ୍ରୋବ୍ଲେମ୍ ଦେଖେଇଥିଲା କ'ଣ ନା, କିଛି କିଛି ପିଲାଙ୍କର କୋଶ୍ଚିନ୍ ଆସେନି, ମାନେ CDP question ଆସେନି। ଆପଣ ସେଭ୍ ଆଣ୍ଡ ନେକ୍ସଟ କରିକି ଯାଆନ୍ତୁ। CDP question ନ ଆସିବାର ଗୋଟେ କଜ୍ ଆମେ ଅନୁମାନ କରିଛୁ କ'ଣ ନା, ଆପଣ ସେଭ୍ ଆଣ୍ଡ ନେକ୍ସଟ କରିକି ଯାଆନ୍ତୁ। ଗୋଟେ କୋଶ୍ଚିନ୍ କଲେ ତାକୁ ସେଭ୍ ଆଣ୍ଡ ନେକ୍ସଟ କରିବେ। ଆପଣ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଭଳିଆ ଆମର ଯେଉଁ ପେଜ୍ ଅନୁସାରେ ରହୁଛି, ଟପିକ୍ ଅନୁସାରେ, ସେଠିକି ନ ଯାଇକି ନ କରିକି ଆପଣ ଗୋଟେ କୋଶ୍ଚିନ୍ କଲେ ସେଭ୍ ଆଣ୍ଡ ନେକ୍ସଟ କରନ୍ତୁ, ଆଗକୁ ଯାଆନ୍ତୁ। CDP question ଯେମିତି ହେଲେ ବି ଶୋ କରିବ। ଏକ୍ଜାମ୍ରେ କେମିତି କୋଶ୍ଚିନ୍ଟା ଆଉଛି ଆପଣମାନେ ଜାଣିଛନ୍ତି। ପେପର ଟୁ ସାଇନ୍ସ ବହୁତ ଇଜି ଥିଲା, ଆର୍ଟ୍ସ ଟିକେ ମଡରେଟ୍ ଏବଂ ପେପର ୱାନ୍ କଥା କହିଲେ ସେ ହାଇ ଲେଭେଲ୍ ନୁହେଁ ବା ଆମର ଲୋ ଲେଭେଲ୍ ବି ନୁହେଁ, ମଡରେଟ୍ କୋଶ୍ଚିନ୍ ଟିକେ ରହୁଛି। ମେନ୍ କରୁଛି ଆପଣଙ୍କର କ'ଣ ନା ଆପଣଙ୍କର ପ୍ୟାସେଜ୍। ପ୍ୟାସେଜ୍ ତ ଇଜିଲି ଆପଣମାନେ ଓଡ଼ିଆଟା କରୁଛନ୍ତି, ଇଂଲିଶଟା କରିପାରିବେନି, ଯେହେତୁ ହାର୍ଡ଼ ରହୁଛି। ଟ୍ରାଏ କରିବେ, କରିପାରିବେନି ତ ଆମେ କହିବାନି। ଇମ୍ପସିବୁଲ୍ ୱାର୍ଡ଼ ତ କିଛି ବି ନୁହେଁ, କାହିଁକିନା ଇମ୍ପସିବୁଲ୍ ହିଁ କହୁଛି "I am possible, I am possible", impossible ହିଁ କହୁଛି। ଏଟା ଇମ୍ପସିବୁଲ୍କୁ ଆମେ ଏମିତି ଲେଖିବା, ତାମାନେ ମୁଁ ସମ୍ଭବ, ଆପଣମାନେ ସମ୍ଭବ ମୋତେ ନ କରିପାରନ୍ତି। I am possible, impossible ହିଁ କହୁଛି। ମୁଁ କହିବା ଅର୍ଥ ହେଉଛି, ଆପଣ ପ୍ରଥମେ ଏକ୍ଜାମ୍ରେ ଓଡ଼ିଆ ପ୍ୟାସେଜ୍ଟି କରିଦେବେ, ଇଂଲିଶଟିକୁ ଛାଡ଼ିବେ ଆଗକୁ କରିବା ପାଇଁ। ଓଡ଼ିଆ ପ୍ୟାସେଜ୍ ଆରାମସେ ଇଜିଲି କରିପାରିବେ, ଫୁଲ୍ ଫୁଲ୍ ସ୍କୋର୍ କରିପାରିବେ। ଯେଉଁ 20 ମାର୍କ, ମିନିମମ୍ଟା 18, 19 ରହିଯିବ, 18 ତ ନିହାତି ରହିଯିବ। ସେକେଣ୍ଡ କଥା, ଗୋଟେ ଗୋଟେ କିଛି ଭୁଲ ହେଇପାରେ। ଦେନ୍ ଯିବେ ହେରି ରିଜନିଂକୁ। ରିଜନିଂ ଆରାମସେ ଇଜି ଟପିକ୍ ଆସୁଛି। ଆପଣଙ୍କୁ ଯାହା ପୂର୍ବରୁ ମୁଁ କହି ଆସିଛି, ସେ ସିଟିଂ ଆରେଞ୍ଜମେଣ୍ଟ, ସେ ବ୍ଲଡ଼ ରିଲେସନ୍, ସେ କୋଡ଼ିଂ ଡିକୋଡ଼ିଂ, ସେ ଆନାଲୋଜି, ସେ ପେପର କୋଡ଼ିଂ, ସେ ୱାଟର ଇମେଜ୍, ମିରର ଇମେଜ୍, ଏଇ ଟପିକ୍ରୁ କୋଶ୍ଚିନ୍ ଆସୁଛି। ଇଜିଲି ଆପଣମାନେ ଓଡ଼ିଆ ପ୍ୟାସେଜ୍ କଲେ, ଦେନ୍ ଆପଣମାନେ ଯିବେ ହେରି ଆମର ରିଜନିଂକୁ। ରିଜନିଂ ସରିଲା, କମ୍ପ୍ୟୁଟର ତ ବେସିକ୍ରୁ ଆସୁଛି, ହାର୍ଡ଼ୱେୟାର, ସଫ୍ଟୱେୟାର ବା ଆମର ଆବ୍ରିଭିଏସନ୍ ଆସୁଛି, ସର୍ଟକଟ୍ କି ଆସୁଛି, ଏଇ ଉପରେ ହିଁ କୋଶ୍ଚିନ୍ ରହୁଛି। ଆରାମସେ କରିପାରିବେ କମ୍ପ୍ୟୁଟର। କମ୍ପ୍ୟୁଟର ସରିଲା। କମ୍ପ୍ୟୁଟର ସରିବା ପରେ ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଡାଇରେକ୍ଟ ଯିବେ ହେରି GK GS pattern. GK ଜିଏସ୍ରେ ଯେତିକିଟା ଆସୁଛି, ନେଗେଟିଭକୁ ଯିବେନି। ଆପଣଙ୍କୁ ଫାଷ୍ଟରୁ କହିଛି, ଆକ୍ୟୁରେସି ମେଣ୍ଟେନ୍ କରିବେ। ନେଗେଟିଭକୁ ନ ଯାଇକି ଜିକେ ଜିଏସ୍ରେ ଯେତିକିଟା ଆପଣଙ୍କୁ ପସିବୁଲ୍ ସେତିକିଟା ହିଁ କରିବେ। କରିସାରିଲା ପରେ ତାପର ଷ୍ଟେଜ୍ରେ ଆପଣ CDP attend କରନ୍ତୁ। ଆଟେଣ୍ଡ କରିକି ଡାଇରେକ୍ଟ ଚାଲନ୍ତୁ ଆପଣଙ୍କର କଣ୍ଟେଣ୍ଟ ଉପରକୁ। କଣ୍ଟେଣ୍ଟ କ'ଣ କ'ଣ ଆସିବ? ଓଡ଼ିଆ, ଇଂଲିଶ, ମାଥମେଟିକ୍ସ, EVS। ଏଠି 10ଟା କଣ୍ଟେଣ୍ଟ, 5ଟା ଲେଖେ ପେଡ଼ାଗୋଜି, ମାନେ 40 କଣ୍ଟେଣ୍ଟ, 20 ହେଲା ପେଡ଼ାଗୋଜି। ମେନ୍ ଆପଣଙ୍କର ଫୋକସ୍ ରହିବ କ'ଣ ନା, କଣ୍ଟେଣ୍ଟ ଗୁଡ଼ାକୁ ଠିକ୍ରେ ଟିକେ ମେଜରେବୁଲ୍ ଭାବେ ଆପଣ ତାକୁ ଫିଲ୍ଅପ୍ କରିବା ଦରକାର। କଣ୍ଟେଣ୍ଟ ଗୁଡ଼ାକୁ ଠିକ୍ରେ ମେଜରେବୁଲ୍ ଭାବେ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ନିହାତି ଭାବେ ଟ୍ରାଏ କରିବେ ପେଡ଼ାଗୋଜି। ଓଡ଼ିଆରେ ଆପଣଙ୍କର ଡାଇରେକ୍ଟ ପୁରା ସିଲାବସ୍ ଅନୁସାରେ ଆଜି ବି ଯେଉଁମାନେ ପିଲା କାଲି ଏକ୍ଜାମ୍ ଅଛି, ଟ୍ରାଏ କରନ୍ତୁ। ଆପଣ ସାରସ୍ୱତ ବହିରେ ଆମର PDF ଆମର ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଓଡ଼ିଆ ଗ୍ରାମାରରେ କ'ଣ କରିବେ ନା, ଆମେ ପ୍ରତିଶବ୍ଦ ଗୋଟେ, ବିପରୀତ ଶବ୍ଦ ଗୋଟେ, ରୂଢ଼ି ଗୋଟେ, ଲୋକବାଣୀ ଗୋଟେ, ଅଶୁଦ୍ଧି ସଂଶୋଧନ ଗୋଟେ, ଏଇଗୁଡ଼ାକ ଆପଣ ଟିକେ କଭରେଜ୍ କରିଦେବେ। କଭରେଜ୍ କରିଦେଲେ ଫୁଲ୍ ଫୁଲ୍ ମାର୍କ ଆସିବ। ଇଂଲିଶ ଉପରୁ କହିଲେ ଆମର କ'ଣ ନା noun, pronoun, adjective, article, adverb, ତା ସହିତ ସ୍ପେଲିଂ ଦ ଏରର୍, ଏଇ କୋଶ୍ଚିନ୍ରେ କଭରେଜ୍ କରିବେ। ମ୍ୟାଥମେଟିକ୍ସ ପୁରା ନମ୍ବର ସିଷ୍ଟମ୍ର ବେସିକ୍ ନମ୍ବର ସିଷ୍ଟମ୍ କଥା କହିବା, HCF LCM କଥା କହିବା, ପରସେଣ୍ଟେଜ୍ କଥା କହିବା, ଏରିଆ କଥା କହିବା, ରେସିଓ ପ୍ରପୋର୍ସନ୍ କହିବା, ଏଜେସ୍ କହିବା, ଏଇ ଟପିକ୍ ତିକ। EVS ତ ଆପଣଙ୍କୁ କହିଛି, ଯେତିକି ସିଲାବସ୍ ଅଛି ତାକୁ ଆପଣମାନେ ରାତି ଯାକ ଖାଲି ଟିକେ ନୋଟ୍ସଟାକୁ ଟିକେ ଓଭରଲୁକ୍ କରିଦିଅନ୍ତୁ। ଓଭରଲୁକ୍ କରିସାରିଲା ପରେ ଆରାମସେ ଇଜିଲି ନିହାତି ଭାବେ କ୍ୱାଲିଫାଏ ହେଇପାରିବେ। ବୁଝିପାରିଲେ କ'ଣ କହିଲିଟି? ଆରାମସେ ଯେମିତି ନିହାତି କ୍ୱାଲିଫାଏ, ଏତିକି ଏତିକି ଆପଣଙ୍କୁ କହିଛି, ଏତିକି ଟିକେ କଭରେଜ୍ କରିବେ। ଏକ୍ଜାମ୍ରେ ଟ୍ରାଏ କରିବେ, ଆକ୍ୟୁରେସି ମେଣ୍ଟେନ୍ କରିବେ, କୋଶ୍ଚିନ୍କୁ ଭୁଲ ଭାଲ କରିବେନି। ଯେତିକି ଆପଣଙ୍କୁ ପସିବୁଲ୍ ଲାଗୁଛି ସେତିକି ହିଁ କରନ୍ତୁ। ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବେ, ନେଗେଟିଭକୁ ଯିବେ, କିଛି ବି ଭଲ ହେବା ନାହିଁ। ଟ୍ରାଏ କରିବେ ଆପଣ ଯେଉଁ ଓଡ଼ିଆ ପ୍ୟାସେଜ୍ କଲେ ଫୁଲ୍ ଫୁଲ୍ ମାର୍କ ଆସିବ, ରିଜନିଂ କଲେ ଫୁଲ୍ ଫୁଲ୍ ମାର୍କ ଆସିବ, କମ୍ପ୍ୟୁଟର ବି ଆସିବ। ଏଇ ତିନିଟା ଟପିକ୍କୁ ମାର୍କ ଆପଣ ଭିଡ଼ି ଦେବେ। କିନ୍ତୁ ମେନ୍ କଥା ହେଉଛି କ'ଣ ନା ଆମର ଓଡ଼ିଆ pedagogy, English pedagogy, math pedagogy, EVS pedagogy, ଏଇ ଚାରିଟାକରେ ବହୁତ ପିଲା ୱିକ୍ ଥାଆନ୍ତି। ତେଣୁ ଟ୍ରାଏ କରିବେ ଏଇ ଚାରିଟା ଯାକ, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, EVS, ଏଇ ଚାରିଟା ଯାକକୁ ଆପଣ EVS ଯେଉଁ ଚାରିଟା ଯାକ ପେଡ଼ାଗୋଜି ଅଛି ତାକୁ ଟିକେ ଫୁଲ୍ କଭରେଜ୍ କରନ୍ତୁ। କଣ୍ଟେଣ୍ଟ ତ ଆପଣ ପଢ଼ି ସାରିଥିବେ ଏବଂ ଏଇ ଚାରିଟା ଯାକ ପେଡ଼ାଗୋଜିକୁ ଭଲସେ ଟିକେ ନଜର ପକାଇଦେଲେ ନା କ୍ଲିଅର୍ ଆପଣଙ୍କର ହେଇଯିବ। ମେନ୍ କଥା ଏଇ ଚାରିଟା ପେଡ଼ାଗୋଜିକୁ ଭଲସେ ଟିକେ କଭରେଜ୍ କରନ୍ତୁ ଏବଂ ଆଉ କାଲି ଏକ୍ଜାମ୍ରେ କୁଲ୍ ମାଇଣ୍ଡରେ, କାହାକୁ କିଛି ପଚରା ପଚରି ନାହିଁ, ଆରାମସେ ଯିବେ ଏକ୍ଜାମ୍କୁ। ଯେମିତି ପୂର୍ବ ପିଲାମାନେ ଦେଇକି ଭଲ କରିକି ଆସିଛନ୍ତି, ମାନେ ଆମର ପୁରା ମେଣ୍ଟେନ୍ କରିଛନ୍ତି, ହଁ ଏତିକି କୋଶ୍ଚିନ୍ ଆମେ ଠିକ୍ କରିପାରିବା ବୋଲି, ଆପଣ ବି ସେତିକି କରିବେ, ଅଧିକ କରିବା ଦରକାର ନାହିଁ। ହାର୍ଡ଼ଲି ନିହାତି ଆପଣ ଯଦି ଟ୍ରାଏ କରନ୍ତି ମିନିମମ୍ଟା 95 90 କୋଶ୍ଚିନ୍ ଆଟେଣ୍ଡ କଲେ, 180 ସ୍କୋର୍ ଯଦି କରୁଛନ୍ତି ନା, 100% ସିଲେକ୍ସନ୍ ନେଇକି ରହିବେ, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ମେନ୍ କଥା ହେଉଛି ସେଲ୍ଫ କନଫିଡେନ୍ସ ରଖନ୍ତୁ ଏବଂ ନିଜର ଗୋଟେ ବିଲିଭ୍ ଆଣନ୍ତୁ ଯେ ହଁ, ମୁଁ ନିହାତି ଭାବେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବି, ଏ କୋଶ୍ଚିନ୍ ମୁଁ ଇଜିଲି ହିଁ କରିପାରିବି। ଏଇଭଳିଆ ଯଦି ମାଇଣ୍ଡ ନେଇକି ଆପଣମାନେ ଯିବେ, ତାହେଲେ ନିହାତି ଭାବେ ସକ୍ସେସ୍ ଧରିକି ଆସିବେ। ମେନ୍ କଥା ହେଉଛି ମାଇଣ୍ଡକୁ ଆପଣ କୁଲ୍ ରଖନ୍ତୁ, ଏକ୍ଜାମ୍ ମସ୍ତ ରହିବ, କୋଶ୍ଚିନ୍ କିଛି ବି ଆପଣଙ୍କୁ କଷ୍ଟ ଆସିବନି, ଆରାମସେ ଆପଣ କଲା ଭଳିଆ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। କେବଳ ନିଜ ମାଇଣ୍ଡକୁ କୁଲ୍ କରିକି କରିବା ଦରକାର। ଏବଂ ଏକ୍ଜାମ୍ରେ କେମିତି ହେଲା ଡିଟେଲ୍ସ ଆନାଲିସିସ୍ ପାଇଁ ଏଇ ନମ୍ବରରେ ଆପଣମାନେ ଏକ୍ଜାମ୍ ସରିଲା ପରେ ଯଦି କିଛି ମେମୋରେବୁଲ୍ କୋଶ୍ଚିନ୍ ଥାଏ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ମେସେଜ୍ କରିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ ଆଭେଲେବୁଲ୍, ଆପଣମାନେ ଚାହିଁଲେ ଜଏନ୍ ହୋଇପାରିବେ। ଆଉ ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍, ଏଇ ନମ୍ବରରେ ପର୍ସନାଲି ମେସେଜ୍ କରିପାରିବେ, 8144033374। Thank you.